ବେସାହାରା ଲୋକଙ୍କର ଶେଷ ସାହାରା ସରକାରଙ୍କର ଯୋଜନା। ହଜାର ହଜାର ପ୍ରତିଶ୍ରୁତି, ମାଳ ମାଳ ଯୋଜନା ସତ୍ତ୍ୱେ ଗରିବ ଲୋକମାନେ ଭୋକ ଉପାସରେ ଛଟପଟ ହେଉଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଝାଟିମାଟିର କୁଡ଼ିଆ ଖଣ୍ଡକ ସାହାରା। ବିଜୁ ପକ୍କାଘର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ବ୍ୟବସ୍ଥା କିଛି ଲୋକଙ୍କ ପାଇଁ ଆଜି ବି ସ୍ୱପ୍ନ ହୋଇ ରହିଛି। ପ୍ରଶାସନ ଅଧୀନରେ କାମ କରୁଥିବା ହଜାର ହଜାର ଅଧିକାରୀ, ନେତା, ମନ୍ତ୍ରୀ ସବୁ ଆଖି କାନରେ ହାତ ଦେଇ ବସିଛନ୍ତି। ଏମାନଙ୍କ ଦୁଃଖ ଶୁଣିବାକୁ କାହା ପାଖେ ସମୟ ନାହିଁ। ସତରେ କ'ଣ ଆମ ସରକାରୀ ବାବୁମାନେ କାମରେ ବହୁତ ବ୍ୟସ୍ତ ଅଛନ୍ତି, ନା ବଡ଼ ବଡ଼ କୋଠା ଘରେ ରହୁଥିବା, ଏସି ଗାଡ଼ିରେ ବୁଲୁଥିବା ମହାଶୟମାନେ ଭୋକିଲା ପେଟର ଭୋକ, ଆଖିର ଲୁହ, ଛାତିର କୋହକୁ ଅନୁଭବ କରିପାରୁନାହାନ୍ତି? ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା କଣ୍ଟାଖୋଳି ଗ୍ରାମ ତଳଚମ୍ପେଇ ପଞ୍ଚାୟତର।
ମୁଁ କହୁଛି, ମୋର ହେଲା 63 ବର୍ଷ ସମ୍ଭଇ। ମୁଁ ଭତ୍ତା ପାଇବା ଯୁକ୍ତ ନା ନାହିଁ? ସେମାନେ ମୁଁ ପାଉଛି ସରକାରରୁ। ମୁଁ ଦୁଇ ପଇସା ଯଦି ଭତ୍ତା ଆକାରରେ ପାଆନ୍ତି, ମୁଁ କୌଣସି କିଛି ତେଲ ଟିକେ କି ସାବୁନ ଟିକେ କିମ୍ବା ମୋର ଯେଉଁ ସମସ୍ୟା ପଡ଼ୁଛି, ସେ ସମସ୍ୟାରୁ ମୁଁ ଉପକୃତ ହେଇକି ବଞ୍ଚିତ ହେଇକି ଚଳିଥାନ୍ତି ଆଉ କିଛି ବର୍ଷ ବୋଲିକି ମୋ ଆଶା ଭରସା।
ଭାତା ବି ନାହିଁ, ସ୍ୱାମୀ ମରିଗଲା, ବିଧବା ଭାତା ବି ଏମିତି ଦୁଇଥର କଲିନି। ସରପଞ୍ଚ କହୁଛନ୍ତି ନାଁ ଗୁଡ଼ା ଯାଇଛି ଆଉ ଆସୁନାହିଁ ପଇସା, ଆଉ ମୁଁ କେମିତି ଚଳିବି? ମୋତେ କିଛି ସାହାଯ୍ୟ ସହନୁଭୂତି ବି କରୁନାହାନ୍ତି।
ଆଉ ଲେଖି ଠେକି ନେଲେ, ଲେଖିଦେବି ନାହିଁ ଯେ ନେଲେ ଉଠେଇକରି ଫଟୋ ଫଟୋ, ସେ ପଇସା ବି ଦେଲେ ନାହିଁ, ପାଲ ବି ଦେଲେ ନାହିଁ। ଆଉ ଏ ଭତ୍ତା 70 ବର୍ଷ 80 ବର୍ଷ ହେଇଗଲାନି, ସିଏ ବି ଆଜି ପର୍ଯ୍ୟନ୍ତ ଲେଖାଇ ଲେଖାଇ ଥକିଲିନି, କିଛି ମିଳୁନାହିଁ।
ମୋର ଏଠି ଜାଗା ନାହିଁ, ବାଡ଼ି ନାହିଁ। ଖାଲି ବସି
ରହୁଛ, କିଛି ଡର ଭୟ ନାହିଁ?
ନାଇଁ, ଖାଲି ବସିତ ବୋଲି କହିଛନ୍ତି।
କିଏ?
ତାଙ୍କର ଏ ଦୋକାନିଆ ଘର।
ସରକାର ତ ଭୂମିହୀନ ମାନଙ୍କୁ ପଟ୍ଟା ଦଉଛି।
ନାଇଁ, ଆମକୁ ନାହିଁ।
ତମେ କେବେ ଯାଇକି ବାଁସପାଳ ଦେଖା କରିଛ?
ବାଁସପାଳ ବହୁତ ଲୁଡ଼ି କରି ଆସିଛି ନେ। ଆର୍ I form ପକେଇଲି, ଫର୍ମ ପକେଇକରି ଆଥର କିଛି ହେଲା ନାହିଁ ହେଲା।
ତମେ କେମିତି ଚଳୁଛ ତମେ?
ଆମେ ସେମିତି ଚଳୁଛୁ, ସେ କାମ ଦାମ କରିକି ଛୁଆଟାକେ ପୁଷୁଛି ନା କିଛି ନାହିଁ।
ଛୁଆ କେତେ ଜଣ ତମର?
ତିନିଟା।
ପାଠ ପଢୁଛନ୍ତି ନା ନାଇଁ?
କେବେ ଶୁଣାଯିବ ସତ୍ତାଧାରୀମାନଙ୍କୁ ଗରିବ ହୃଦୟର ଛାତିଫଟା ଚିତ୍କାର? କେବେ ସୁଧୁରିବ ଏ ପରିସ୍ଥିତି? ତାହା କେବଳ ଈଶ୍ୱରଙ୍କୁ ଜଣା। କେନ୍ଦୁଝରରୁ ଜୁନେଶ ମହାକୁଡ଼ଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।